ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ହଁ ଜେଜେମା, ମୁଁ କେସ୍ ୱିଡ୍ରଲ୍ କରିନେବି, ତ ସେତିକି ବେଳେ ଜେଜେମା ସେ ପୁରା ଖୁସି ହେଇଯାଇଛନ୍ତି ମନେ ମନେ, ତାଙ୍କୁ ଟିକେ ପୁରା ଯେମିତି ଶାନ୍ତି ମିଳିଛି। ତାପରେ କିନ୍ତୁ ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଖାସ୍ କାମିନୀ ବହୁତ ଖୁସି ହେଇଯାଇଛନ୍ତି, କାରଣ ସେ ରୁହିକୁ କହିକି ଆସିଥିଲେ, ମୁଁ ତୋତେ କାଲି ନିଶ୍ଚିନ୍ତ ଏଠି ନେଇକି ଆସିବି। ତ ତାଙ୍କର କଥା, ତାଙ୍କର ଶପଥ ସବୁ ସତ ହେଇଗଲା। ତ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଚିକି ମନେ ମନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, କାରଣ ରୁହି ଆସିଲେ ତାଙ୍କୁ ବହୁତ ହଇରାଣ କରିବ। ତ ଏପଟେ ରାମ କ'ଣ କରିଛନ୍ତି, ରୁମ୍କୁ ତାଙ୍କୁ ଟାଣି ଟାଣିକି ଆଣିଛନ୍ତି ଆଉ କହୁଛନ୍ତି, ତମେ ସେଠି ବହୁତ ବଡ଼ ବଡ଼ କଥା କହୁଥିଲ, ଚିକିଙ୍କୁ କହୁଛନ୍ତି। ତ ଚିକି କହୁଛନ୍ତି, ଆଉ ମୁଁ କ'ଣ କରିଥାନ୍ତି? ତ ଇଂଲିଶ ମିଡ଼ିୟମ୍ ନା, ଚୁପ୍ କର ତମେ, ତମେ ସେଠି ସାଧୁ ମହାତ୍ମା ହେବାର କ'ଣ ଦରକାର ଥିଲା? ରାମ କହୁଛନ୍ତି, ତମେ ଜାଣିଛ ତ ଚିକି, ଏହାର ପରିଣାମ କ'ଣ ହେବ? ସିଏ ଆସିଲେ ଏଠିକି ତମ ଅବସ୍ଥା କ'ଣ କରିବ ତମେ ଜାଣିଛ ତ? ତ ଚିକି କହୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ୍ କ'ଣ କରିଥାନ୍ତି ମୁଁ? ମୁଁ ଛାଡ଼ି ଦେଇଥାନ୍ତି କ'ଣ ଜେଜେମାଙ୍କୁ ଜଳିବା ଲାଗି? ଆଉ ତାଙ୍କୁ ଏତେ କଷ୍ଟରେ ଦେଖିକି କ'ଣ ମୁଁ ସମସ୍ତେ ଖୁସି ଅଛନ୍ତି? ଆଉ ତମେ ନିଜେ କୁହ ଇଂଲିଶ ମିଡ଼ିୟମ୍, ସିଏ ହେଉଛନ୍ତି ଏ ଘରର ମଝି ଖୁମ୍ବ, ଆଉ ତାଙ୍କୁ ଯଦି କିଛି ହେଇଯିବ ଘର ଲୋକ ସମସ୍ତେ ଦୁଃଖୀ ହେବେ। ଇଂଲିଶ ମିଡ଼ିୟମ୍, ମୁଁ କେମିତି ଏହା ଦେଖିବି? ରାମ କହୁଛନ୍ତି, ଓହୋ, ତମେ ଚୁପ୍ କର, କ'ଣ ଏଥିରେ ସେ ଖୁସି ହେବେ ସମସ୍ତେ ଘର ଲୋକ ତମେ ଭାବୁଛ? ଆଉ ତମେ ଜାଣିଛ ଭଲ ଭାବରେ ଜେଜେମା ଆଉ ସିଏ ତମକୁ କେବେ ବି ଶାନ୍ତିରେ ରହିବାକୁ ଦେବେନି। କିନ୍ତୁ ତମେ ତାପରେ ବି। ଚିକି କହୁଛନ୍ତି, ମୁଁ କିଛି ଜାଣିନି ଇଂଲିଶ ମିଡ଼ିୟମ୍, ମୁଁ କେବଳ ଚାହେଁ ଜେଜେମା ଖୁସିରେ ରୁହନ୍ତୁ, ଆଉ ଜେଜେମାଙ୍କ ଲାଗି ମୁଁ ଏହା କରିଛି ଇଂଲିଶ ମିଡ଼ିୟମ୍। ତ ରାମ କହୁଛନ୍ତି, ତମେ ଜାଣିପାରୁଛ ତାର ପରିଣାମ କ'ଣ ହେବ? ତ ଚିକି କହୁଛନ୍ତି, ମୁଁ ସେସବୁ କିଛି ଜାଣିନି, ମୋତେ ଯିଏ ବି ଚିକି ଆଉ କିଛି ବି ମାଇଣ୍ଡ କରିବନି, ଯାହା ବି ତା ସହିତ ହେବ ସେ ଆଉ କିଛି ମାଇଣ୍ଡ କରିବନି, କିନ୍ତୁ ଜେଜେମା ତାଙ୍କର କିଛି ହେଇଯିବ ଯଦି ମୁଁ କିନ୍ତୁ କେବେ ନିଜକୁ କ୍ଷମା କରିବିନି। ଆଉ ରହିଲା ମୋତେ ହଇରାଣ କରିବା କଥା, ଇଂଲିଶ ମିଡ଼ିୟମ୍ ତମେ ମୋ ସହିତ ଅଛ, ଆଉ ମୋର ଚିନ୍ତା କ'ଣ? ଏହାପରେ ରାମ ତାଙ୍କୁ କିଛି ସମୟ ଦେଖିବାକୁ ଚାହିଁଛନ୍ତି ଆଉ ପରସ୍ପର ଦୁହେଁ ଦୁହେଁଙ୍କୁ ଦେଖିବାକୁ ଚାହିଁଛନ୍ତି। ଆଉ ଗୋଟେ ସେଠି ସଙ୍ଗ ଷ୍ଟାର୍ଟ ହେଇଛି, କିନ୍ତୁ ରାମ ବହୁତ ଦୁଃଖୀ ଅଛନ୍ତି। ତ ଏପଟେ କ'ଣ ହେଇଛି ନା, ଚିକି ଯାଇକି ଥାନାରେ ରୁହି ବିରୁଦ୍ଧରେ ଦେଇଥିବା କେସ୍କୁ ୱିଡ୍ରଲ୍ କରି ଆଣିଛନ୍ତି, ତ ଉଠେଇ ଦେଇଛନ୍ତି କେସ୍। ଆଉ ସେପଟେ ରତନ କହିଛନ୍ତି, ଏବେ ଯିବା ଚାଲ। ତ ଚିକି କହିଛନ୍ତି, ରହ, ତୁ ମନେ ରଖ ରୁହି ଗୋଟେ କଥା, ଆଉ ମୁଁ ତୋତେ କହିଦେଉଛି, ମୁଁ ଏ କେସ୍ ସିନା ୱିଡ୍ରଲ୍ କରିନେଇଛି, କିନ୍ତୁ ରିଓପନ୍ କରିବାକୁ ମୋତେ ଟାଇମ୍ ଲାଗିବନି। ତୁ ଯଦି ଏମିତି ପୁଣି କିଛି କରିବୁ ତାହେଲେ ମୁଁ ତୋତେ ଛାଡ଼ିବିନି। ଏହା କହିକି ପୋଲିସ ଅଫିସର କହିଛନ୍ତି, thanks ma'am କହିକି ସେ ସେଠାରୁ ଚାଲି ଯାଇଛନ୍ତି। ତାପରେ ମାଧବୀ କହିଛନ୍ତି, ଦେଖୁନ, ଆସିକି ସେ ନିଜେ ନିଜେ କେସ୍ ଉଠେଇକି ନେଇକି ଗଲା, ଆଉ ଫୁଟାଣି କହିଲେ ନ ସରେ। କିନ୍ତୁ ରତନ କହିଛନ୍ତି, ମା, ତୁ ଗୋଟେ କଥା ମନେ ରଖ ରୁହିକୁ, ତୁ ଆଉ ଏମିତି କେବେ ବି ଭୁଲ କରିବୁନୁ। ତ ରୁହି କହିଛନ୍ତି, ନା, ମୁଁ ଆଉ କେବେ କରି। କିନ୍ତୁ ରୁହି ପୁଣି କିଛି ଗୋଟେ ଚାଲ କରିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ କମେଣ୍ଟ କରିକି କୁହନ୍ତୁ।